ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଛି ବଡ଼ ବୈଠକ। ବିଜେପି ରାଜ୍ୟ ପଦାଧିକାରୀ ଏବଂ ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କୁ ନେଇ ଏ ବୈଠକ ଜାରି ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ରାଜ୍ୟର ବିଜେପି ସମସ୍ତ ସାଧାରଣ ସମ୍ପାଦକ, ଉପସଭାପତି ବୈଠକରେ ଉପସ୍ଥିତ ଅଛନ୍ତି। ଏ ବୈଠକରେ ପ୍ରସ୍ତୁତ ହେବ ଜିଲ୍ଲା ରଣନୀତି। ପଞ୍ଚାୟତ ନିର୍ବାଚନ ଗ୍ରାଉଣ୍ଡରେ ଦଳୀୟ ନେତା କିଭଳି କାମ କରିବେ ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କିନ୍ତୁ ବିଜେପିର ଇଏ ବଡ଼ ବୈଠକ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ ଏବଂ ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କୁ ନେଇ ବୈଠକ ଜାରି ରହିଛି। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ସହପ୍ରଭାରୀ ଲତା ଉସେଣ୍ଡି ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ରାଜ୍ୟର ବିଭିନ୍ନ ବିଜେପିର ସମସ୍ତ ସାଧାରଣ ସମ୍ପାଦକ, ଉପସଭାପତି ବୈଠକରେ ଉପସ୍ଥିତ ଅଛନ୍ତି। ଏ ବୈଠକରେ ପ୍ରସ୍ତୁତ ହେବ ଜିଲ୍ଲାର ରଣନୀତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ପଞ୍ଚାୟତ ନିର୍ବାଚନରେ ଗ୍ରାଉଣ୍ଡରେ ଦଳୀୟ ନେତା କିଭଳି କାମ କରିବେ ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ବଡ଼ ସୂଚନା, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ନେତାମାନେ, ସଂଗଠନର ସମ୍ପାଦକମାନେ, ଉପସଭାପତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସଂଗଠନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ ପଦାଧିକାରୀ ଜିଲ୍ଲା ପ୍ରଭାରୀ ବୈଠକ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ରାଜ୍ୟ ପଦାଧିକାରୀ ଆଉ ଜିଲ୍ଲାସ୍ତରୀୟ ସଂଗଠକମାନଙ୍କୁ ନେଇ ଏ ବୈଠକ ଚାଲିଛି। ବିଜେପି କାର୍ଯ୍ୟାଳୟରେ ଏ ଚାଲିଥିବା ବୈଠକର ଆଜିର ବିଷୟ କ'ଣ ରହିଛି, କେଉଁ ବିଷୟ ଉପରେ ଆଜି ଆଲୋଚନା ଚାଲିଛି?
ନିହାତି ଭାବରେ ଉଦିତ, ଦେଖନ୍ତୁ, ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟର ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି। ଆମେ ଯଦି କହିପାରିବା, ଯେଉଁ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି, ଲତା ଉସେଣ୍ଡି ଉପସ୍ଥିତ ଅଛନ୍ତି ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେବି ସିଂଦେବ ମଧ୍ୟ କିଛି ସମୟ ତଳେ ଆସିକି ପହଞ୍ଚନ୍ତି। ଏବଂ ଯାହା କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ରହିଛି, ପଞ୍ଚାୟତ ନିର୍ବାଚନକୁ ନେଇକି ବର୍ତ୍ତମାନ ଶାସକ ଦଳ ତାର ରଣନୀତି ପ୍ରସ୍ତୁତ କରୁଛି, କେମିତି ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କେମିତି ଦଳୀୟ ସଂଗଠନକୁ ସୁଦୃଢ଼ କରାଯାଇପାରିବ, ତୃଣମୂଳ ସ୍ତରରେ କେମିତି ଲୋକଙ୍କ ପାଖରେ ଦଳୀୟ ନେତୃବୃନ୍ଦ ପହଞ୍ଚି ପାରିବେ, ସରକାରଙ୍କ ସଫଳ ଯୋଜନା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସଫଳ ଯୋଜନାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ପଞ୍ଚାୟତ ନିର୍ବାଚନ କେମିତି ଶାସକ ଦଳ ବିରୋଧୀଙ୍କୁ ମାତ ଦେବ, ସେ ନେଇ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା ମଧ୍ୟ କୁହାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଦଳର ସାଂଗଠନିକ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ଜିଲ୍ଲା ସ୍ତରରେ ଯେଉଁ ପ୍ରଭାରୀମାନେ ଅଛନ୍ତି, ସେମାନଙ୍କୁ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଏବଂ ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ ଆଗାମୀ ଦିନରେ କେମିତି ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରାଯିବ, ଦଳକୁ କେମିତି ମଜବୁତ କରାଯିବ, ଯେଉଁମାନେ ଶାସକ ବିରୋଧୀ ଦଳରେ ଅଛନ୍ତି ସେମାନେ କେମିତି ଶାସକ ଦଳକୁ ଆସିବେ ବା ଅପରେସନ ଲୋଟସ୍ ଜରିଆରେ ଯେମିତି ପୂର୍ବରୁ ଆମେ ଦେଖିଛେ ବ୍ଲକ ସ୍ତରରୁ ହେଉ ବା ପଞ୍ଚାୟତ ସ୍ତରରୁ ହେଉ ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଆସିକି ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଏଇଟା କେମିତି ଅଧିକରୁ ଅଧିକ ମାତ୍ରାରେ ହେଇପାରିବ, ବ୍ୟାପକ ମାତ୍ରାରେ କେମିତି ଲୋକ ଶାସକ ଦଳକୁ ଆସିବେ ଏବଂ ପଞ୍ଚାୟତ ନିର୍ବାଚନରେ କେମିତି ମାତ ଦେବ ବିରୋଧୀଙ୍କୁ, ସେ ନେଇ ମଧ୍ୟ ଆଜି ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଥିବା କଥା କୁହାଯାଉଛି। ଏବଂ ଆଗାମୀ କିଛି ସମୟ ପରେ ଅର୍ଥାତ୍ 1:45ରେ ଗଣମାଧ୍ୟମକୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧିତ କରାଯିବ ସେହି ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ ରହିବେ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ତାଙ୍କ ସହିତ ସଂଗଠନ ମନ୍ତ୍ରୀ ଯିଏ ରହିଛନ୍ତି ମାନସ ମହାନ୍ତି ଉପସ୍ଥିତ ରହିବେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସେତେବେଳେ ମଧ୍ୟ ଉପସ୍ଥିତ ରହିବେ। ସେତେବେଳେ ମଧ୍ୟ ଗଣମାଧ୍ୟମକୁ ବାର୍ତ୍ତା ଦିଆଯିବ ଆଗାମୀ ଦିନରେ କେମିତି ରଣନୀତି ପ୍ରସ୍ତୁତ କରାଯାଉଛି, ଆଗାମୀ ଦିନରେ କ'ଣ କାର୍ଯ୍ୟ ପନ୍ଥା ଆପଣାଯିବ, ଆଗାମୀ ଦିନରେ କେମିତି ଦଳ ତୃଣମୂଳ ସ୍ତରରେ ସଶକ୍ତ ହେବ, ଯେମିତି ସାଧାରଣ ନିର୍ବାଚନରେ ବିପୁଳ ସଫଳତା ହାସଲ କରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଉପନିର୍ବାଚନ ମଧ୍ୟ ହୋଇଛି ଦଳ ଯେମିତି ବିପୁଳ ସଫଳତା ହାସଲ କରିଛି, ସେମିତି ପଞ୍ଚାୟତ ନିର୍ବାଚନରେ କେମିତି ବିପୁଳ ସଫଳତା ହାସଲ କରିବ ଏବଂ ତୃଣମୂଳ ସ୍ତରରେ ଦଳ ସଂଗଠିତ ହେବ, ସଶକ୍ତ ହେବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେବ ବୋଲି କୁହାଯାଉଛି। ଏବଂ ଆଉ ଯେଉଁ ସବୁଠାରୁ ବଡ଼ କଥା ହେଉଛି ଯେ ବିରୋଧୀ ଦଳ ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍ ଏବଂ ସୀମା ନିର୍ଦ୍ଧାରଣ ବିଲ୍କୁ ନେଇ ଯେଉଁ ବର୍ତ୍ତମାନ କାଟ ଖାଇଛି ସଂସଦରେ, ତାକୁ ନେଇ ଯେଉଁ ନ୍ୟାରେଟିଭ୍ ସେଟ୍ କରୁଛନ୍ତି, କଂଗ୍ରେସ ତରଫରୁ କଥା କୁହନ୍ତୁ, ବିଜୁ ଜନତା ଦଳ ତରଫରୁ କଥା କୁହନ୍ତୁ, ଯେତେବେଳେ ଏମାନେ ନ୍ୟାରେଟିଭ୍ ସେଟ୍ କରୁଛନ୍ତି, ୟାକୁ କେମିତି, ଏଇ ନ୍ୟାରେଟିଭ୍କୁ କେମିତି ଶାସକ ଦଳ କାଉଣ୍ଟର କରିବ, ତା ଉପରେ ମଧ୍ୟ ଗୋଟେ ପ୍ରକାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉଛି। ତାକୁ କେମିତି ସେମାନେ ମାତ୍ ଦେବେ। ମହିଳା ସଂରକ୍ଷଣ 33% ଆଣିଥାନ୍ତେ, 2029ରେ ଏହା ଲାଗୁ କରାଯାଇଥାନ୍ତା, ତା ପୂର୍ବରୁ ଯେତେବେଳେ ଏଇ ବିଲ୍ଟି ପାସ୍ ହୋଇପାରିନି ସଂସଦରେ, ତ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଥିବା କୁହାଯାଉଛି। ଏବଂ କେମିତି ବିରୋଧୀମାନଙ୍କୁ ଏଥିରେ ମାତ୍ ଦେବେ, ବିରୋଧୀମାନଙ୍କୁ କେମିତି କାଉଣ୍ଟର କରିବେ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯାଉଛି। ବିଶେଷ କରି ଆମେ ଯଦି କହିବା, ଦୁଇଟି ପ୍ରମୁଖ ପ୍ରସଙ୍ଗ, ଗୋଟିଏ ହେଉଛି ପଞ୍ଚାୟତ ପୋଲ ଏବଂ ଆଉ ଗୋଟେ ହେଉଛି ମହିଳା ସଂରକ୍ଷଣ ବିଲ୍ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ର କୁ କେମିତି ପୁଣି ଆଗାମୀ ଦିନରେ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ।
ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ପାଖକୁ ଆସୁଥିବା ବେଳେ ତଳ ସ୍ତରରେ ସଂଗଠନକୁ ଆହୁରି କେମିତି ମଜବୁତ କରାଯିବ, ନେତା କର୍ମୀମାନେ କେମିତି କାମ କରିବେ, ତା ସହିତ ବଡ଼ ପ୍ରସଙ୍ଗ ଏବେ ଦେଶରେ ରହିଛି ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଜେପି ୟାକୁ ପ୍ରସଙ୍ଗ କରିଛି ଏବଂ ବିରୋଧୀଙ୍କର ଏ ଆଭିମୁଖ୍ୟକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛି। ତେଣୁ ଏସବୁ ବିଷୟ ଉପରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟ ଏକ ବଡ଼ ବୈଠକ ଚାଲିଛି। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।